Good evening ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର video start କରିବା। ସାଙ୍ଗମାନେ, ଆଗରୁ ଦେଖିଥିବେ, ଆଗ ଭିଡ଼ିଓରେ ମୁଁ ଯେଉଁ ଏଇଠି ବାଇଗଣ ଗଛ ଲଗେଇଥିଲେ, ସେ ବାଇଗଣ ଗଛ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଦେଖିପାରୁଥିବେ ବାଇଗଣ ଗଛ କେମିତି ହେଇଛି, ବଡ଼ ବଡ଼ ହେଇଯାଇଛି। ଅଧିକା ବଡ଼ ବଡ଼ ହେଇଛି, ଅଧିକା ସାନ ସାନ ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ଆଉ କିଛି ବାଇଗଣ ଗଛ ଲଗେଇବି। ଆଜି ଟିକେ ଏଠି ହାଣିଦେବା, ତାପରେ ଆଉ କିଛି ବାଇଗଣ ଗଛ କିଣି ଆଣିବା, ତାପରେ ଏଇଠି ଲଗେଇବା। ଏ ତ ଦେଖିଲି ଭଲ ହେଉଛି, ଆଉ କିଛି ବାଇଗଣ ଗଛ ଆଣିକି ଲଗେଇବା। ଆଉ ଏଇଠି ଆଜି ଟିକେ ହାଣିଦେବା। ହାଣିଲା ପରେ ଆଜି କି ବାର? ଆଜି ମଙ୍ଗଳବାର, ଶୁକ୍ରବାର ଆଡ଼କୁ ଆଉ 20 ଟଙ୍କା ରକମ ବାଇଗଣ ଗଛ ଆଣିଲେ ହେଇଯିବ। ବେଶୀ ଲଗେଇବାନି, ଅଳ୍ପ ଅଳ୍ପ ଆଣିବା। ସେମିତି ଅଳ୍ପ ଅଳ୍ପ କରି ବେଶୀ ଲଗେଇଦେବା। ସାଙ୍ଗମାନେ, ଆଜି ପାଇଁ କାମ ଏତିକି, କାହିଁକି ନା ମାଟିଟା ଓଦା ଅଛି, ନରମ ଅଛି, ସେଥିପାଇଁ ପିଟିଲା ବେଳକୁ ଭାଙ୍ଗୁନି, ଫାଟୁନି। ଆଉ ନ ଫାଟିବା ଦ୍ୱାରା ସେ ଘାସଟା ସେଠି ହିଁ ରହିଯାଉଛି। ଫାଟିଲେ ସିନା ସେ ଘାସଟା ଅଲଗା ହେଇଯିବ। ଆଉ ଏଇଟାକୁ ଟିକେ ଖରା ପାଇଲେ ଯାଇ ଫଟେଇବା ମାଟିଟାକୁ। ମାଟିଟା ଫଟେଇଲେ ସେତେବେଳେ ଖରା ଟିକେ ଟାଣ ହେଇଥିବ, ଖରା ଟିକେ ପାଇଲେ ମାନେ ଟାଣ ହେଇଯିବ ମାଟିଟା, ତାର ପିଟିଲେ ଫାଟିଯିବ, ଘାସଟା ଅଲଗା ହେଇଯିବ, ମାଟି ଅଲଗା ହେଇଯିବ। ଆଉ ସେତେବେଳେ ଫଟେଇଦେବା। ଆଉ ଏଇନା ଖରା ଟିକେ ପାଉ। ସାଙ୍ଗମାନେ ଦେଖିପାରୁଥିବେ ଚାମଟୁ, ଆଉ ସେପଟେ ତା ମା ଛାବଲି, ଆଉ ଏଠି ଭାଲୁ ଶୋଇଛି, ବସିଛି। ଆଉ ଚାମଟୁ ଆସି ପହଞ୍ଚିଗଲା। ଚାମଟୁ ଆ। ସାଙ୍ଗମାନେ, ଆଜିକାର video କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଏବଂ like, share, subscribe ନିହାତି କରିବେ। Video ଏଠି ଶେଷ କରୁଛୁ। Bye bye.